ଆଶା ଆଶଙ୍କାରେ ସମ୍ବଲପୁରରେ ଧାନ କିଣା ବ୍ୟବସ୍ଥା। ଗୋଟିଏ ପଟେ ଜିଲ୍ଲାପାଳ ଚାଷୀଙ୍କୁ ସାହାଯ୍ୟ କରୁନଥିବା ବେଳେ ଅନ୍ୟପଟେ 20 ଦିନ ହେଲା ବୀମା ରାଶି ପ୍ରଦାନ ଦାବି କରି 3000ରୁ ଅଧିକ ଚାଷୀ ଅହୋରାତ୍ର ଧାରଣାରେ ବସିଛନ୍ତି। ଧାନ କିଣା ବୈଠକକୁ ଚାଷୀଙ୍କୁ ଆସିବା ପାଇଁ ନିମନ୍ତ୍ରଣ ଦେଇ ପୁଣି ପୋଲିସ ଲଗାଇ ମୁଖ୍ୟ ଫାଟକରେ ତାଲା ପକାଇ ସେମାନଙ୍କୁ ବୈଠକରେ ଯୋଗଦେବାକୁ ବାରଣ କରାଯାଇଥିଲା। ପରବର୍ତ୍ତୀ ବୈଠକରେ ଚାଷୀମାନେ ଟୋକନ ବ୍ୟବସ୍ଥାକୁ ବିରୋଧ କରିବା ସହ ହୋହାଲା କରିଥିଲେ। ଏହା ସହ ବୈଠକକୁ ବର୍ଜନ କରିଥିଲେ ଚାଷୀ। ଏବେ ପ୍ରଶ୍ନ ଉଠୁଛି, ଚଳିତ ବର୍ଷ ଖରିଫ ଧାନ ଚାଷୀମାନେ ବିକ୍ରି କରିବେ ତ?
ଆସନ୍ତା 15 ତାରିଖରୁ ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କଠାରୁ ଖରିଫ ଧାନ କିଣାଯିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ହେଲେ ହାତରେ ଆଉ ମାତ୍ର 5 ଦିନ ଥିବା ବେଳେ କୌଣସି ଚାଷୀଙ୍କୁ ଟୋକେନ୍ ପ୍ରଦାନ କରାଯାଇ ନାହିଁ। ଚଳିତ ବର୍ଷ ଏହି ଟୋକେନ୍ ବ୍ୟବସ୍ଥା ପ୍ୟାକ୍ସ ବଦଳରେ ସିଧା ଭୁବନେଶ୍ୱରରେ ନିୟନ୍ତ୍ରଣ ହେଉଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀଙ୍କ କହିବା କଥା, ଯଦି ଧାନ କିଣାର ସବୁ ନିଷ୍ପତ୍ତି ଭୁବନେଶ୍ୱରରେ ନିଆଯିବ, ତେବେ ଜିଲ୍ଲାସ୍ତରୀୟ ଧାନ କିଣା ବୈଠକ କାହିଁକି କରାଯାଉଛି? 20 ଦିନ ହେଲା ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ହେଲେ ଜିଲ୍ଲାପାଳ ଥରୁଟିଏ ହେଲେ ଆଲୋଚନାକୁ ଡାକି ନାହାନ୍ତି। ଏବେ ଚାଷୀଙ୍କୁ ବାରମ୍ବାର ଅସମ୍ମାନ କରିବା ସହ ସେମାନଙ୍କ ଉପରେ ଟୋକେନ୍ ବ୍ୟବସ୍ଥା ଲାଗୁ କରି ଧାନ କିଣାରେ ଅଚଳାବସ୍ଥା ସୃଷ୍ଟି କରିଛନ୍ତି। ତେଣୁ ପୁରା ଜିଲ୍ଲାରେ କୌଣସି ଚାଷୀ ଆସନ୍ତା 15 ତାରିଖରେ ଧାନ ବିକ୍ରି କରିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ସବୁ ଚାଷୀ ମାରଣା ନୀତି କରାଯାଉଛି। ସମ୍ବଲପୁର ଜିଲ୍ଲାର ଚାଷୀ ସଂଗଠନର ଯଦି ତାକତ ଦେଖବାର୍ ଲାଗି ଚାହୁଁଛନ୍ ଓଡ଼ିଶା ସରକାର, ଆମେ ବି ପ୍ରସ୍ତୁତ। ଆମେ ଆଜି ନିବୃତ୍ତ ରହିବାର ଲାଗି ଚେତାବନୀ ଦେଇକରି ଆଇଛୁ। ଦେଖାଯାଉ ଆଗାମୀ ଦିନରେ କାଣା ହେଉଛି।
ଯେତେ ଦିନ ତକ୍ ଏଇ ଗୋଟେ ପାଗଲାମି ଯେ ଯିଏ ବି କରୁଛନ୍, ଯେନ୍ ପ୍ରଶାସନିକ ଅଧିକାରୀ, ଯଦି ବନ୍ଦ ନାଇଁ ହେବା, ନୀତିର ପରିବର୍ତ୍ତନ ନାଇଁ ହେବା, ତ ତାହେଲେ କୌଣସି ମାନେ ହିସାବେ ବି ଗୋଟେ ବି କେଜିର ପ୍ରୋକ୍ୟୁରମେଣ୍ଟ ଜିଲ୍ଲାରେ ସମ୍ଭବ କରି ଦିଆ ନାଇଁ ଯାଇପାରେ।
ଜିଲ୍ଲାସ୍ତରୀୟ ଧାନ କିଣା ବୈଠକ ଅଧାରୁ ଚାଷୀମାନେ ବୈଠକ ଛାଡ଼ି ଚାଲି ଆସିଥିବା ବେଳେ ସେମାନଙ୍କ ସହ ରାଜନେତାମାନେ ମଧ୍ୟ ବୈଠକ ବର୍ଜନ କରିଥିଲେ। ଜିଲ୍ଲାପାଳଙ୍କ ମନମୁଖୀ ଶାସନ ଯୋଗୁଁ ଏଭଳି ଅଚଳାବସ୍ଥା ସୃଷ୍ଟି ହୋଇଥିବା ରାଜନେତାମାନେ କହିଛନ୍ତି। କାରଣ ସବୁବେଳେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ସହ ବିନା ଆଲୋଚନାରେ କେବଳ ନିଜସ୍ୱ ନୀତି ଚାଷୀଙ୍କ ଉପରେ ଲଦି ଦେବାକୁ ଉଦ୍ୟମ କରୁଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି।
ନିଶ୍ଚିତ ଆମେ ଭୁବନେଶ୍ୱର ସ୍ତର ଆମେ ସେକ୍ରେଟାରୀ ଏବଂ ମନ୍ତ୍ରୀଙ୍କ ନଜରକୁ ଆଣିବୁ ଏବଂ ସେମାନେ ବି ଯେଉଁ ଚାହୁଁଛନ୍ ଯେନ୍ ବ୍ୟବସ୍ଥା ହଉ, ଯେନ୍ଟା ତାଙ୍କର ଯେନ୍ ପଲିସିରେ ଚେଞ୍ଜ ଚାହୁଁଛନ୍, ସେଟାକେ ବି ଆମେ ନିଶ୍ଚିନ୍ତ ମନ୍ତ୍ରୀଙ୍କ ପାଖେ ଏବଂ ସେକ୍ରେଟାରୀଙ୍କ ପାଖରେ ଜଣାମୁ।
ନୂଆ ଟୋକନ ସିଷ୍ଟମ ଯେଉଁ ଆସିଛି, ତାଙ୍କୁ ନେଇକି ତାଙ୍କର ଟିକେ ରହୁଛି କି ଯେ ଟୋକନ ସିଷ୍ଟମ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତ ତାକୁ ନେଇକି ଆମେ ଟ୍ରେନିଂ ଦିଆଯିବ ସେମାନଙ୍କୁ, ପୁରା ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯିବ। ତ ତା ଉପରେ ହିଁ ଆମର ଆଲୋଚନା ହେଲା।
ଗୋଟେ ପଟେ ଚାଷୀଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ର ହେବାରେ ଲାଗିଥିବା ବେଳେ ଏବେ ଖରିଫ ଧାନ ବିକ୍ରି ବର୍ଜନ ନିଷ୍ପତ୍ତି ଜିଲ୍ଲା ପ୍ରଶାସନକୁ ଅଡୁଆରେ ପକାଇଛି। ହେଲେ ଏବେ ସମସ୍ତଙ୍କ ନଜର ରହିଛି, ଜିଲ୍ଲାପାଳ ଚାଷୀଙ୍କ ସହ ଆଲୋଚନା କରିବେ ନା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଚାଷୀଙ୍କୁ ଧାନ ବିକ୍ରି କରିବାକୁ ବାଧ୍ୟ କରିବେ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।